Hello friends, welcome to my YouTube channel Subhashree ଡିଜାଇନରକୁ। ଆସନ୍ତୁ ଆଜି ଆମେ 2 ମିଟର କପଡ଼ାରେ ପଟିବାଲା ପ୍ୟାଣ୍ଟ ଶିଖିବା। ତ ପ୍ରଥମେ ମୁଁ ଏଠି ସାଇଜ୍ କରି କପଡ଼ାଟିକୁ ଜମେଇ ନେଇଛି। ମୁଁ ଆପଣଙ୍କୁ ଏବେ ମାପଟିକୁ ଲେଖିକି ଦେଖାଇ ଦେଉଛି। ଦେଖନ୍ତୁ, ଲମ୍ବ ଅଛି 38 ଇଞ୍ଚ, ଗୋଡ଼ ମହୁରି ଅଛି 14 ଇଞ୍ଚ। ଦେଖନ୍ତୁ, ଏଇ ହିସାବରେ ଆମେ କପଡ଼ାଟିକୁ କାଟିବା। ଏଇଠି ମୁଁ 4 ଫୋଲ୍ଡିଂ କରି କପଡ଼ା ଜମେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ଫୋଲ୍ଡିଂ, 2 ଫୋଲ୍ଡିଂ, 3 ଫୋଲ୍ଡିଂ, 4 ଫୋଲ୍ଡିଂ। ବନ୍ଦ ପଟଟା ନିଜର ବାମ ସାଇଡ଼୍କି ରଖିବେ, ଖୋଲା ପଟଟା ନିଜର ଡାହାଣ ସାଇଡ଼୍କି ରଖିବେ। ପ୍ରଥମେ ଆମେ ଗୋଡ଼ ଫୋଲ୍ଡିଂର ମାପ ନେବା। ଗୋଡ଼ ଫୋଲ୍ଡିଂ କରିବା ପାଇଁ ଆମେ 3 ଇଞ୍ଚର ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ମୁଁ ଏଇଠି 3 ଇଞ୍ଚର ଗୋଟେ ଚିହ୍ନ ଦେଲି, ଦୁଇ ସାଇଡ଼ରୁ ଚିହ୍ନ ଦେଲି, ଯେମିତି ଗାରଟି ଆମର ପୁରା ସିଧା ହେବ। ଏହି ପଏଣ୍ଟ ଆମେ ଏବେ ଯୋଡ଼ି ନେବା। ଦେଖନ୍ତୁ, ସେଇ ଚିହ୍ନଟାରୁ ଆମେ ଏବେ ଲମ୍ବର ମାପ ନେବା। ଲମ୍ବ ଅଛି 38 ଇଞ୍ଚ, ଏଇଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ପ୍ଲସ୍ କରିବା। ଆପଣଙ୍କର ଯାହା ବି ଲମ୍ବ ଥିବ ଆପଣ ସେଇ ହିସାବରେ 1 ଇଞ୍ଚ ପ୍ଲସ୍ କରିବେ। ଦେଖନ୍ତୁ, ମୁଁ ଏଇଠି 39 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ଦୁଇ ସାଇଡ଼ରୁ ଚିହ୍ନ ଦେଲି, ଯେମିତି ଗାରଟି ଆମର ପୁରା ସିଧା ହେବ। ଏହି ପଏଣ୍ଟ ଆମେ ଏବେ ଯୋଡ଼ି ନେବା। ସେଇ ଚିହ୍ନଟାରୁ ଉପରକୁ ଆମେ ଏକ୍ସଟ୍ରା 2 ଇଞ୍ଚରେ ଗୋଟେ ଚିହ୍ନ ଦେବା ଅଣ୍ଟା ଫୋଲ୍ଡିଂ ପାଇଁ। 2 ଇଞ୍ଚରେ ଚିହ୍ନ ଦେବା। ଏହି ପଏଣ୍ଟ ବି ଆମେ ସିଧା କରି ଯୋଡ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ସିଟ୍ର ମାପ ନେବା। ମୁଁ ଆପଣଙ୍କୁ ଇଞ୍ଚି ଟେପ୍ରେ ଦେଖାଇ ଦେଉଛି। ଦେଖନ୍ତୁ, ସିଟ୍ ଅଛି 28 ଇଞ୍ଚ। 28 ଇଞ୍ଚଟାକୁ ଆମେ ଦୁଇ ଭାଗ କରିବା। ଦେଖନ୍ତୁ, ଦୁଇ ଭାଗ କଲେ ଗୋଟେ ଭାଗ ଆମର 14 ଇଞ୍ଚ ବାହାରିଗଲା। 14 ଇଞ୍ଚରେ ଆମେ ଏକ୍ସଟ୍ରା 1 ଇଞ୍ଚ ପ୍ଲସ୍ କରିବା ସିଲେଇ ମାର୍ଜିନ୍। 15 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ଦୁଇ ସାଇଡ଼ରୁ ଆମେ 15 ଇଞ୍ଚରେ ଚିହ୍ନ ଦେବା, ଯେମିତି ଗାରଟି ଆମର ପୁରା ସିଧା ହେବ। ଏହି ପଏଣ୍ଟ ଆମେ ଏବେ ସିଧା କରି ଯୋଡ଼ି ନେବା। ମିଲ୍ଟନ ଚିହ୍ନର ମାପ ନେବା। ମିଲ୍ଟନ ଚିହ୍ନ ଆମେ 7 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଦୁଇ ସାଇଡ଼ରୁ ଚିହ୍ନ ଦେବା, ସିଧା କରି ଗାର ଟାଣି ନେବା। ଦେଖନ୍ତୁ, 2 ଇଞ୍ଚ ଆମର ଅଣ୍ଟା ଫୋଲ୍ଡିଂ ପାଇଁ, 7 ଇଞ୍ଚ ଆମର ମିଲ୍ଟନ ଚିହ୍ନ, ବାକି ଯେଉଁ 8 ଇଞ୍ଚଟା ରହିଲା ସେଇଠୁ ଆମର କୁଞ୍ଚ ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଡ଼ର ମାପ ଦେଖାଇ ଦେଉଛି। ଗୋଡ଼ ମହୁରି 14 ଇଞ୍ଚ ଅଛି, 14ର ଅଧା ଭାଗ 7 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଲୁଜିଂ ପାଇଁ ଆମେ 1 ଇଞ୍ଚ ସାଇଡ଼ରେ ସିଲେଇ ମାର୍ଜିନ୍ ରଖିବା। ତେର୍ଛାରେ ଆମେ ମିଶାଇ ନେବା। ଦେଖନ୍ତୁ, ତେର୍ଛାରେ ମିଶାଇ ଦେବା। ଦେଖନ୍ତୁ, ମିଶିଗଲାଣି। ପ୍ରଥମେ ଆମେ ଏବେ ଯେଉଁଠି ଆମେ 2 ଇଞ୍ଚରେ ଚିହ୍ନ ନେଇଥିଲେ ଆମେ ଏବେ କାଟିଦେବା, ଏକ୍ସଟ୍ରା କପଡ଼ା କାଢ଼ି ନେବା। ମିଲ୍ଟନ ଚିହ୍ନ 7 ଇଞ୍ଚରେ ଯେଉଁ ନେଇଥିଲେ କାଟିଦେବା। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। 8 ଇଞ୍ଚ ଚିହ୍ନ ରହିଲା ଆମର, ଯେଉଁଠୁ ଆମର କୁଞ୍ଚ ଷ୍ଟାର୍ଟ ହେବ। ବର୍ତ୍ତମାନ ଆମେ ପ୍ୟାଣ୍ଟ ଯଦି ଅଧିକ ଢିଲା କରିବାକୁ ଚାହୁଁଛନ୍ତି 6 ଇଞ୍ଚରେ ଏକ୍ସଟ୍ରା ଗୋଟେ ଚିହ୍ନ ଦେବା। ଦେଖନ୍ତୁ, 6 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ସିଧା କରିନେଲି। ତେର୍ଛାରେ ଯେଉଁ ଚିହ୍ନ ନେଇଥିବା ଆମେ 6 ଇଞ୍ଚ ଚିହ୍ନ ପାଖରେ ମିଶାଇ ନେବା। ମିଶାଇ ନେଲେ ଗୋଡ଼ ମହୁରି ଚିହ୍ନ ସିଲେଇ ପାଇଁ ଆମେ ଏକ୍ସଟ୍ରା 1 ଇଞ୍ଚ ନେଲେ। ବର୍ତ୍ତମାନ ଆମେ ତେର୍ଛାରେ କାଟି ନେବା। ଦେଖନ୍ତୁ, 6 ଇଞ୍ଚ ଚିହ୍ନ ସାଇଡ଼ରେ ମିଶାଇବେ। ଗୋଡ଼ ମହୁରି ପାଖରେ ଆମେ ଗୋଟେ ଚାକ୍ ଦେଇଦେବା, ସାଇଜ୍ କରି କାଟି ନେବା। ଦେଖନ୍ତୁ, ଯଦି ଦେଢ଼ିଆ ଥିବ। ବର୍ତ୍ତମାନ ଆମର ଯେଉଁ ବଳକା ପିସ୍ ରହୁଛି ଆମେ ଜଏଣ୍ଟ କରିନେବା ଅଧିକ କୁଞ୍ଚ ହେବା ପାଇଁ। ପ୍ରଥମେ ଆମେ କପଡ଼ାଟିକୁ ସାଇଜ୍ କରି କାଟି ନେବା। ସାଇଜ୍ କରିନେଲେ ଯେଉଁଠି ଆମର ଲାଷ୍ଟ ଏଣ୍ଡ ହେଉଛି ଗୋଟେ ଆମେ ପଏଣ୍ଟ ଦେଇଦେବା। ଦେଖନ୍ତୁ, ଚିହ୍ନ ଦେଇଦେଲି। 8 ଇଞ୍ଚ ଯେଉଁଠି ଚିହ୍ନ ରହିଲା ଆମେ ସିଧା କରି ଗାର ଟାଣି ନେବା। ସେଇଟା ହେଉଛି ଆମର ସିଟ୍ର ଚିହ୍ନ, ସେଇଠୁ ଆମର ସିଲେଇ ହେବ। ସାଇଜ୍ କରିନେଲି। ବର୍ତ୍ତମାନ ଆମେ ସାଇଡ଼ରୁ ସିଧା କରି ଗୋଟେ ଗାର ଟାଣି ନେବା। ଗାର ଟାଣି ନେଲି।
ସିଟ୍ ଚିହ୍ନଟାରୁ ଆମେ ତେର୍ଛାରେ ଚିହ୍ନ ନେବା। ଦେଖନ୍ତୁ, କାଟି ନେବା। ଦେଖନ୍ତୁ, ସାଇଜ୍ ହେଇଗଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସିଟ୍ ଚିହ୍ନଟାରୁ ତଳକୁ ଆମର ସିଲେଇ ହେବ, ସାଇଡ଼ରୁ ସିଲେଇ ହେବ। ପ୍ୟାଣ୍ଟ କଟିଂ ଆମର ସରିଗଲାଣି। ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି। ଦେଖନ୍ତୁ, ମିଲ୍ଟନ ପଟିଟା ଯେଉଁ ଆମର କୁଞ୍ଚ ହେଇସାରିଲା ପରେ ଜଏଣ୍ଟ ହେବ। ଦେଖନ୍ତୁ, ପ୍ୟାଣ୍ଟ କଟିଂ ଆମର ସରିଗଲାଣି। ବର୍ତ୍ତମାନ ଆମେ ଡୋରି କଟିଂ କରିବା। ପ୍ୟାଣ୍ଟରେ ଡୋରି ସିଧା କରି 2 ଇଞ୍ଚରେ ରଖିକି କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଯଦି ଆପଣ ନ ବୁଝିପାରିବେ, ମୋତେ କମେଣ୍ଟରେ ବି ପଚାରିପାରିବେ।